ଭାରତୀୟ ବାୟୁସେନା ପୁନର୍ବାର ବିଶ୍ୱ ମଞ୍ଚରେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛି। ବିଶ୍ୱ ଆଧୁନିକ ସାମରିକ ବିମାନ ନିର୍ଦ୍ଦେଶକ ପକ୍ଷରୁ ପ୍ରକାଶିତ ନୂତନ ରାଙ୍କିଙ୍ଗ ଅନୁସାରେ ଭାରତୀୟ ବାୟୁସେନା ବିଶ୍ୱର ତୃତୀୟ ସବୁଠାରୁ ଶକ୍ତିଶାଳୀ ବାୟୁସେନା ଭାବେ ଗଣ୍ୟ ହେଉଛି। ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ଭାରତୀୟ ବାୟୁଶକ୍ତି ଚୀନକୁ ବି ପଛରେ ପକାଇଛି, ଯେଉଁଥିରେ 1716 ଶକ୍ତିଶାଳୀ ବିମାନ ସହିତ ଟ୍ରୁଭାଲ ରେଟିଂ 59.4 ଏବଂ ବିଶ୍ୱ ବାୟୁଶକ୍ତି ରାଙ୍କିଙ୍ଗରେ ଚୀନକୁ ପଛରେ ପକାଇ ଦେଇଛି ଭାରତ। ବିଶ୍ୱ ବାୟୁସେନା ଶକ୍ତିର ନୂତନ ରାଙ୍କିଙ୍ଗରେ ଭାରତ ତୃତୀୟ ସ୍ଥାନରେ ରହିଛି। କେବଳ ଆମେରିକା ଏବଂ ରୁଷ ଭାରତଠାରୁ ଆଗରେ ଅଛନ୍ତି, ଯେତେବେଳେ ଚୀନ ଚତୁର୍ଥ ସ୍ଥାନରେ ରହିଛି। ଭାରତୀୟ ବାୟୁସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବାୟୁସେନା ମଧ୍ୟରୁ ଗୋଟିଏ। ଭାରତୀୟ ବାୟୁସେନା ତାର ତୀକ୍ଷ୍ଣତା ଏବଂ ଅତ୍ୟନ୍ତ ଦ୍ରୁତ ବାୟୁ ଆକ୍ରମଣ ପାଇଁ ଜଣାଶୁଣା। ସାମ୍ପ୍ରତିକ ଅପରେସନ ସିନ୍ଦୁର ପରେ ସମଗ୍ର ବିଶ୍ୱ ଭାରତୀୟ ବାୟୁସେନାର ଶକ୍ତି ମାପିପାରିବ। ଭାରତୀୟ ବାୟୁସେନା ପାଖରେ ବାୟୁ ବିପଦ ବିରୁଦ୍ଧରେ ପ୍ରତିରକ୍ଷା ପାଇଁ ଏକ ବ୍ୟବସ୍ଥା ମଧ୍ୟ ଅଛି, ଯାହା ବାସ୍ତବ ସମୟରେ ମନିଟରିଂ ପ୍ରଦାନ କରେ। ଏହି ପ୍ରଯୁକ୍ତିବିଦ୍ୟାକୁ ବାୟୁସେନାର ମେରୁଦଣ୍ଡ କୁହାଯାଏ। ଭାରତ ପାଖରେ ଚୀନ ତୁଳନାରେ ସାମଗ୍ରିକ ଭାବରେ କମ୍ ବିମାନ ଅଛି, କିନ୍ତୁ ଆଇଏଏଫ୍ର ସନ୍ତୁଳିତ ନୌବାହିନୀ, ଉତ୍କୃଷ୍ଟ ତାଲିମ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବସ୍ଥା ଯୋଗୁଁ ଏହାର କାର୍ଯ୍ୟକ୍ଷମ କ୍ଷମତା ବହୁତ ଅଧିକ।